ସୋରିଷ, ଜିରା, ଏଲା ରସୁଣ। ଆଜି ଆମର ଚୂନା ମାଛ ବେସର ହେବ। ଏଥିଲାଗି ମୁଁ ବେସର ଗ୍ରାଇଣ୍ଡିଙ୍ଗ କରୁଛି। ରସୁଣ 2-3 ବୁଦା ହେଲେ ମାଛ ଟିକେ ଟେଷ୍ଟ ଲାଗିବ ଅଧିକ। ନେଇଯିବି କଞ୍ଚା ଲଙ୍କା। ଏବେ ପକେଇଦେବି ମୁଁ ଟମାଟୋ। ପକେଇଦେବି ମୁଁ ଟମାଟୋ। ଏବେ ମୁଁ ନେଇଛି ଧନିଆ ପତ୍ର। ଏବେ ମୁଁ ବେସରରେ ଟିକେ ଲୁଣ ପକେଇ ନେବି, କାରଣ ବେସର ଗ୍ରାଇଣ୍ଡିଙ୍ଗ କଲା ପରେ ଲୁଣ ଟିକେ ପକେଇ ନେଲେ ରାଗ ମରିଯାଇଥାଏ। ଟିକେ ହଳଦୀ। ଏବେ ଦେଖନ୍ତୁ, ଆମର ବେସର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ କେତେ ଚିକଣ ପୁରା ହେଇଛି ଗ୍ରାଇଣ୍ଡିଙ୍ଗ। ଏବେ ଆମର ବେସର ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ମାଛ କେମିତି ବଛା ହେଉଛି। ଦେଖନ୍ତୁ କେତେ ପୁରା ଚିକଣ ହେଇଛି ଆମ ବେସର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ବାପା ବୋଉ କେମିତି ମାଛ ବାଛୁଛନ୍ତି, ଚୂନା ମାଛ। ସରିଲା? ଆଉ କେତେ ଅଛି?
କଷ୍ଟ ଉଠେଇକି ଆମର ଚୁନା ମାଛ ଆଣିଛି ତମ ବୋଉ ବାପା।
ଦିଟା କରିକି।
ଆହୁରି କଣ ଗଲେନି ତ ତୁଡ଼ି ମାଛ ଆଣିବାକୁ?
ଏନି।
ଆଉ ଗଲେନି ତ ଆଣିବାକୁ?
ଆଉ ତୁଡ଼ି ଆଣିଲେ ଭାଜିକି ରଖିଦେଇଥିବ।
ତୁଡ଼ି ତ ବାହାରି ନଥିଲେ।
ପରଦିନ ଖାଇବ। ଆଉ ପଛରେ ଏନି ଆଡ଼ିକି ଫଳି।
ଏନା କିଏ ଗୋଟେ ଫୋନ କଲା, ଯାଇଛନ୍ତି ତୁଡ଼ି।
ପିମ୍ପୁଡ଼ା ହେଇଥିବ, ପଛରେ ବାହାରିଲାଣି। ଏଇଥର 500 ଆଣିଥିଲେ ହେଇଥାନ୍ତା ଭଲ। କିଏ
ଏ କିଏ ଜାଣିଛି ମ, ସେ ତ କହିଲେ ବୋଲେ ତୁଡ଼ି ନାହିଁ ଆଉ।
ମୁଁ ଦେଖିନଥିଲି ଏଠି କଣ।
ଛାତ ଉପରେ ଅଧିକ ଅଛି ପରା।
ହଁ, ଉପରେ ଅଧିକା ହେଇଛି ଆମର ଏଠି ରାଜରାସ୍ତା ଉପରେ।
ଧନିଆ ପତ୍ର ନେଇଛ ନା ଏମିତି ହେଇଗଲାଣି ମ?
ଆଜି ନେଇଥିଲି, ବେସର ଚୂନ ଦେବା।
ଏଇ କଦଳୀ ଖଣ୍ଡା ଖୁଡ଼ି ଘର ବୋଧେ ନୁହଁ କି?
ଏଇଟା ଫେର ଉତ୍ତର।
ଆମର ଏଇଟା ବଡ଼ଟେ ହେଇଛି।
ଆମର ହେଲାଣି ବର୍ତ୍ତମାନ। ଏଇଟା ଗୋଟେ କି ମାଛ? ଏଇ ପିକପରେ ଭଲ ହଉଛି। ହେଲେ ଆଇଲାଣି ଇଏ ମାନେ ଧରିକି ଆଇଲାଣି ଲୋ।
ଆଉ ତୁଡ଼ି ଆଣିଲ?
ବାପା ତ ଯାଇଥିଲେ ଯୋଉ ନଥିଲା।
ନାହିଁ କଲେ ତ।
ଦେଖି।
ନାହିଁ କଲେ ବୋଲେ ତୁଡ଼ି କିଛି ନାହିଁ।
ଏରା କଣ? ଏଇଟା କଣ?
ମାଗୁର ଗୋଟେ।
ହଁ।
ଏଇଟା ଗୋଟେ ବେସରରେ ପକେଇଦେ।
ଏରା ବେସରରେ ପକେଇଦବା। ମୁଁ କହିଲି ଏରା ଭାଜିକି ଥୋଇ ଦେଇଥିବା ଏରା।
ମୁଁ ଯାଇଥିଲି ତୁଡ଼ି ମୁଁ
ଏରା ଭାଜିକି ରଖିଥିଲା, ପରଦିନ କରିବା।
ପରଦିନ ଆମ୍ବିଳା
ଯାଇଥିଲି ତୁଡ଼ି ପାଇଁ, ମୁଁ ତୁଡ଼ି ଦେ।
ତୁଡ଼ିଟା।
ଆମ୍ବିଳା କରିବୁ।
ସରକାର କାଲା ବାଲା ଗୋଟେ କୁଆଡ଼େ ଖଣ୍ଡେ।
ଢାଳି ଦେଇବୁ ତଳେ।
ନାଇଁ ମତେ।
ରହ, ଥାଉ ଏନି ରହ।
ବାଡ଼ି ଦେଇଛନ୍ତି।
ତାଙ୍କୁ କୁକୁଡ଼ା ଗୁରା ମୁଣ୍ଡ ସବୁ ଖାଇସାରିଲେଣି।
ମୁଣ୍ଡରା ସବୁ ଖାଇଦେ।
ମାଗୁର ଗୋଟେ।
ଏରା ରାନ୍ଧିଦବା ନା ଭାଜିଦବା?
ଏଇଟା ଥୋଇ ବେସରରେ ପକେଇଦବା।
ବେସରରେ ପକେଇଦବା।
ଏଇ ତ ବର୍ଷା ସରିଲା, ସରିଲା।
ଏରା ହଁ ମ, ଏଇରା
ଏ ସବୁ ବେସର କରିଦିଆ।
ବେସର କରିଦବାନି ଆଉ କଣ? ଆଜି ଖାଇବ, କାଲିକି ଟିକେ ଥିଲେ ତମେ ଖାଇବ, ଆମେ ଗୁରୁବାର
କାଲିକି। ଏଇଟା ରଖିଥିବ ପରଦିନ।
ଏଇଟା
ପରଦିନ ତୋଡ଼ି ବେସର ହବ।
ଆଉ 10 ଦିନ ପାଇଁ ଆଣିଲୁନି ମାଛ।
ଏ ମାଛ ମିଳୁଛି କି?
ହଁ।
ଦି ଜଣ ଲୋକ ଆସିଲେ ସବୁଦିନ ନେବେ ବେସର। ମୁଁ କହିଲି ଆଉ କଣ, ସେ 1.5 କିଲୋ ନେଲେ।
ଏଇ ପିତିକେ ରାଣ୍ଡି ହେଲେ ମିଳୁନି।
ଏଇଟା ଏବେ ଏତିକି ଅଧା ହେଇଛି।
କେତେ ପିତିକେ ରାଣ୍ଡି?
ଆଉ ଗୋଟା ପଟା ପଛେ ଧରିଲେ ଖାଲି କେରାଣ୍ଡି ଦଣ୍ଡେ।
କେତେ କିଏ ନବ?
ଏଇଟା ମାମୁଁ ହେଇଥିଲା।
ଟିକୁଲି ଧରିଲା ଗୋଟେ।
ମାମୁଁ ଆମର ଚୁଛା ବାଡ଼େଇ ଦେବେ।
ତାକୁ ତାଟିଏ ଦେଲେ ପାଇବ।
ମୁଁ ଯାଇଥିଲି ଯୋଉ ନାହିଁ କଲେ।
ତୁ ବାଛେ, ଗୁଟି ଆଣିଦବନି।
ନିଅ।
ଭାଜିକି ତ ସବୁ ଥୋଇଦବା, ଚୁଲି ଲଗେଇଦେଲେ।
ମାଛ ସମସ୍ତେ।
ଏଠି ଦିଅ, ମୁଖ କରିବ ଆଉ ମସଲା ମାଛ।
ବମା ତୋଳି ଦଉଥିଲା, ଆଣିଲେ କି?
ଏ ହେଇରା ନା ନା ନା, ତା ପକେଇଲା।
ଏଇରା ଭଲ।
ମାଛ କଷି ଟେଷ୍ଟ ବୋଲି ହାତ
ପିଲା ସବୁ ମେଞ୍ଚେ ଭଳିଆ ଦେଖାଯାଉଛି।
ଭଲ ହଉଛି।
ତା ମୁଣ୍ଡ ପଡ଼ିବ ଲୋକ।
ନା।
ବଡ଼ ଥାଳିଟେ।
ଚୁଡ଼ା ଭଜା ଭଲ।
କରିବ, ଅଧା ବି କରିବ।
ହୁଁ, ତୁଟି ମାଛ ମାରିବନି?
ନା।
ମାରିଲେ ଦେଖି, ଧର ଧର।
ଝିଅ ଥିଲେ ଲାଗିଥାନ୍ତା ଖାଲି।
ହଁ, ଏଇଥିରେ।
ସେ ନାଇଁ, ସାତ ହେଇକି ହୋଇଥାନ୍ତା।
ହଁ, ଆଇଁଷ ହାତ ହେଇକି ସେ ବସିଥାନ୍ତା।
କୋଉଟା ବଞ୍ଚିଛି?
ଏଇଠି ଏଇଠି, ହଁ, ହେଇଟା ହେଇଟା।
ଆଇଁଷ ଏଇଥିରେ ଆମେ ନାହିଁ କରୁଥିଲେ, ସେ ଧରିକି ପାଣିରେ।
ତାଙ୍କ ବାହାଘର 10 ତାରିଖରେ ତାହେଲେ ନୁହଁ?
ହଁ।
ମୁଁ କହିଲି ଦିଥର ବସେଇବା। ମୁଁ କହିଲି ଦିଥର, ଥରକରେ ହବନି କିଲୋ?
ହବନି, ହବନି ବୋଲେ ନହେଲେ ଥରେ ବସ।
ରହ, ମୁଁ ଦେଖେ।
ଦେଖ, ହବନି ବୋଲେ ନହେଲେ ଥରେ ବସ।
ନହେଲେ ଏଇଠିକୁ ଆଉ ଥରେ କରିଦେବା।
ଆଉ ଥରେ ନହେଲେ ହେଇଯିବ।
ଏଇଥିପାଇଁ ଖାଇବା, ଏଇତିକ ଥିଲେ କାଲି ଖାଇବ, ହବନି?
ଭିତର ଜିନିଷ
ହଁ, ପକଉଛି ମ, ହେଇଯିବ।
ଆଉ ସବୁ କଣ ରଖିବୁ?
ହଁ ମା, ହେଇଯିବ ହେଇଯିବ। ତ ତଳ ପଟୁ ତାତି ଗଲେ ଗଲା।
କଞ୍ଚା ଲଙ୍କା ନାହିଁ ପକେଇବାକୁ?
ନାଇଁ, ବାଟିଲୁ।
ମୁଁ କଞ୍ଚା ଲଙ୍କା 5 6ଟା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ବାଟି ଦେଇଛୁ ତ, ଏଇଥିରେ ପକେଇବା ନୁହଁ। ବଟାଟା ତ ମେନ୍, ସବୁ ଜିରା ଫିରା ତ ସବୁ ବାଟିଛୁ।
ଟମାଟୋ, ରସୁଣ ଯୋଉ ତିନି ଚାରି ମୁଦା ହବ।
ସବୁ ବେସରା ବାସନା ହଉଛି ତ।
କଞ୍ଚା ଲଙ୍କା, ଜିରା ସବୁ ପକେଇଛି। ଲୁଣ ଟିକେ ପକେଇଥିଲି ବେସରରେ।
ଚୁନା ମାଛ ପକେଇ ଦେଇଛୁ, ଆଉ ଟିକେ ଦେଖିକି ପକେଇବା। ତେଲ ବୁଲେଇ ଦେଲେ ମାଛଟା କଡ଼ କଡ଼ିଆ ହେଇଗଲେ ବେସର ପାଣି ଦେଇଦେବା ଆଉ।
ଚାରିଟା କାନ୍ଧିଆ ପକେଇଦବ।
ପକେଇଦେବା କି ଏତକ ମାଛ?
ହୁଁ। ବେଶୀ ଚିପୁଡ଼ନି।
ନାଇଁ, ଏତିକି ଚିପୁଡ଼ୁଛି। ନାଇଁ ମ, ଚୋପା କାଚିଲେ ଏରା ପିତା କରିବ। ଏମିତି କରିଦେବି। ନାଇଁ ନାଇଁ, ଏମିତି ନା ଧରିକି କରିବ ଆଉ। ଏଇଟା ଧୋଇଦେବି ଟିକେ।
ପାଣି ତ ମରି ଆସିଲାଣି ମାଛ।
ହଁ,
ଲୋଟା ହବନି ପରା।
ଟିକେ ନେଉଟେଇବା ଯେ। ସତରେ ଝିଅ ପନିକିରେ ଆମର ଆଉ ଦେଇଦେବା ପାଣି।
ଟିକେ ତେଲ ପଡ଼ିବ।
ନାଇଁ, ଆଉ ତେଲ ପକା ନେଉଟି ଗଲାଣି ତ, ଦେଖୁନ ଭାଜିଲା ଭଳିଆ ହେଇଛି। ଆଉ ପାଣି ମରିଗଲେ ଆଉ ମାଛ।
ପାଣି ଦେଇଦେଲେ ପୁରା ଛାଡ଼ି ଯାଉଛି ନୁହେଁ କି?
ନା, ବେସର ପାଣି ଦେଇଦେଲେ ମାଛ ଯଦି ପାଚିଲା ଭଳିଆ ହେଇଯାଇଥିବ, ତା ମନକୁ ମନ ମାନେ ହୁଗୁଳି ପଡ଼ିବ, ଆଉ ଗେନେ ଗେନା ନାହିଁ। ନେଉଟୁ ପାଉଟୁ କରିଦେଲେ ଚାରିଥର କ'ଣ କି ମାଛଟା ଗେନେ ଗେନା ହେଇଯିବ।
ମାଛ ବିଲକୁଲ ଲୋଟା ହବନି ଆଉ।
ନାଇଁ, ବିଲକୁଲ ନେଉଟା ନାହିଁ। ତେଲ ତ ଖାଲି ତାର ମୋଟ ମାଟି ଫୁଟିବାରେ। ଝିଅ ମାଛ ଆଇଲା ଲୋ।
କାନ୍ଧିଆ ପାଣି ପକେଇଲି। ଆଉ କଞ୍ଚା ଆମ୍ବୁଲ ଟିକେ ପକେଇବା ପରା।
ଏଟା ଆଣୁଛି କଞ୍ଚା ଆମ୍ବୁଲ।
ଆଉ କଞ୍ଚା ଆମ୍ବୁଲ ପୁରା ନୁହଁ କି?
ହୁଁ, ଟିକେ କାନ୍ଧିଆ ପାଣିଟେ ଦେଇଛି ଯେ। ନାଇଁ, ଟିକେ ଆମ୍ବିଳି ନହେଲେ ଭଲ ଲାଗିବ।
ଆମ୍ବୁଲ ପାଣିଟା ଖାଲି ଆଉ। ଆମ୍ବୁଲ ପକେଇବେନି ପରା।
ଆମ୍ବୁଲ ପକେଇବି, ଖାଲି ଏମିତି ଚକଟିକି ଦେଇଦେବି।
ଏ ଆମ୍ବୁଲ ଗୁରା।
ତୁ ଲୁଣ ପକା।
ଏ ଆମ୍ବୁଲ ଗୁରା।
ଏ ଆମ୍ବୁଲଟା ଦେଖ ଟିକେ, ଦେଖି ଯଦି ନହେଲେ ଝିଅ ବୋଲେ ମାଛଟା ତଳ ପଟ ତେଲ କଡ଼କଡ଼ିଆ କରିଲାନି। କ'ଣ କହୁଥିଲା କିଲୋ?
ଲୁଣ ପଡ଼ିଗଲା ଏବେ। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ରନ୍ଧା ହେଇଗଲା। ଚାଖିବ କି? ଚାଖିବ କି? ମାଛ ଟିକେ ନିଅ, ଚାଖ। ଆଉ ଚାଖିବା ଆଗରୁ ଇଏ। ଆଉ ଟିକେ ନିଅ। କେମିତି ହେଇଛି ଟିକେ ଦେଖ। ନିଅ, ଚାଖ ଚାଖ।
ନା ନା।
ହେଇଛି। ନିଅ, ଏଇଠିକି ଏଇଠିକି ସପରୁ ଇଆଡ଼କୁ ଆସ। ଚାଖିକି କୁହ କେମିତି ହେଇଛି। କଣ କିଲୋ, ଚିରୁନି ଭଳିଆ ଆସୁଛି।
ଖଟା ପଡ଼ିବ।
ଆହୁରି ଗୋଟା। ଏବେ କେତେ ଆମ୍ବୁଲ, କେତେ କାନ୍ଧିଆ ପାଣି ପଡ଼ିଛି, ଟମାଟୋ ପୁଣି ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି।
500 600 ଟଙ୍କାରେ
ଏଇଟା କଣ କି? ଏଇଟା ମାମିନା ମାଛ ଭଳିଆ ଦେଖାଯାଉଛି କି?
ନାଇଁ, ଫଳି।
ଫଳି।
ଫଳି ମାଛ ଏଇଟା କି ଫଳି ମାଛ?
ବାଲିଆ।
ମାଛ ରନ୍ଧା ଆମର ହେଇଗଲା।
ଆହୁରି ଶୁନି ବାଲା।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସେ ଖାଇକି ସେ ତ।
ଚକୋଲେଟ୍ ଦେଲୁ।
ବିଲେଇ ଆଉ ଯିବାର ନାହିଁ।
ନାଇଁ, ଆଉ ଯିବ।
ତିନି ଚାରିଟା ବିଲେଇ କାନି ଘରେ ଖାଲି ନଙ୍ଗର ନଙ୍ଗର।
ନାଣ୍ଡୁ ତ ନିଅ ଭାତ ବାଡ଼ିବ।
ନାଣ୍ଡୁକୁ ଟିକେ ଦିଆହବ ନା।
ଦଉନୁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଚୂନା ମାଛ ବେସର ଆଉ ତୁଡ଼ି ମାଛ ଭଜା ରେଡ଼ି ହେଇଗଲା। ତ କେମିତି ହେଇଛି କମେଣ୍ଟରେ ନିହାତି ଭାବରେ ଜଣାଇବେ।
ଏଥିରେ ପାଣି ଫୁଟେଇ ଦଉଛି।